ଆସୁନ, ଆସ ଆସ ଅଜା।
ହେଲା ମା, ହେଲା।
ବୁଝିଲ ମାମା, ଅଜାଙ୍କୁ ନା କେତେ ଥର ରିକ୍ୱେଷ୍ଟ କଲା ପରେ ଯାଇକି ସେ ତାଙ୍କ ରୁମରୁ ବାହାରିଲେ। ମୁଁ ଗଲାବେଳେ ସେଇଠି ଚୁପ୍ ହେଇକି ବସିଥିଲେ, କିଛି ବି କହୁନଥିଲେ। ଆରେ, ଗୋଟିଏ ବୋଲି ନାତୁଣୀ କ'ଣ ଭାବିବ? କହିବ କ'ଣ ନା ମୋ ଅଜା ମୋତେ ଦେଖିଲେ ଜମା ବି ଖୁସି ହଉନାହାନ୍ତି।
ବୁଝିଲୁ, ତୁ ବଡ଼ ହେଲେ ଗୋଟେ ଭଲ ଓକିଲ ହବୁ।
ନାଇଁ ଅଜା, ମୁଁ ଓକିଲ ହେବିନି। ମୁଁ ବଡ଼ ହେଲେ ନା ଗୋଟେ ଫେମସ୍ ହିରୋଇନଟି ହେବି, ଆଉ କିଛି ନୁହେଁ।
ବାପା, ଏଇଠି ବସ। ଆହୁତି, ଯା ମାଉସୀକୁ ଡାକି ଆଣ।
ଅନିମା, ତମେ ବସି କଥା ହଉଥାଅ, ମୁଁ ଟିକେ ରେଷ୍ଟ ନେଉଛି। ମୋ ଦେହଟା କାହିଁ ଭଲ ଲାଗୁନି।
ବାପା, ଆପଣଙ୍କ ଚା।
ହଁ, ଏଇଠି ରଖ।
ବଡ଼ମା, ଚା ନିଅନ୍ତୁ।
କିଲୋ, ସକାଳେ ପରା ମୁଁ ଚା ପିଇଥିଲି, ପୁଣି କ'ଣ?
ସେଇଥିପାଇଁ ତ ଅଧା କପ୍ ଆଣିଛି, ନିଅନ୍ତୁ, ପିଇ ଦିଅନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଚା ଭଲ ଲାଗେ। ଏଠି ବସିଥିବେ, ଆପଣଙ୍କୁ ନ ଦେଇ ଖାଲି ବାପାଙ୍କୁ ଦେଇକି ଚାଲିଯିବି, ଏ କଥାଟା କ'ଣ ମୋତେ ଭଲ ଲାଗିବ କି?
ଧନ୍ୟ କହିବ ତୋ ବୁଦ୍ଧିକୁ। ଭଲ ସଂସ୍କାର ଦେଇ ତୋ ବାପା ମା ତୋତେ ବଢ଼େଇଛନ୍ତି। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ଉପରେ ଏମିତି ଥାଉ। ମୋ ମା କୁହେ, ଗୁରୁଜନମାନଙ୍କ ଆଶୀର୍ବାଦ ବିନା ଏ ଦୁନିଆରେ କେହି ବି ସଫଳ ହେଇନାହାନ୍ତି। ଆପଣ ପିଇ ଦିଅନ୍ତୁ। ସିଆଡ଼େ ଘର ଗୋଟାକ ଜାଗାର କାମ ପଡ଼ିଛି, ମୁଁ ଯାଇକି ଦେଖେ।
ଆଲୋ, ଏ ଚାରୁ ଆଉ ଅରୁଣା କୁଆଡ଼େ ଗଲେ କି?
ମାଙ୍କ ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ସେ ଶୋଇଛନ୍ତି। ଅପା କେଜାଣି କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ, କିଛି ନିଜ କାମରେ ବ୍ୟସ୍ତ ଥିବେ।
ନିଜ କାମ? ଯାହା ତୁ କହିଲୁ, ବାଞ୍ଝ ମାଇପର କି ପାଇଟି ନା ହଳଦୀ କାଠୁଆ କଜଳ ପାତି, ମତେ ଯାହା ମରଣ ନହେଲାଟି।
ବଡ଼ ମା, ଆପଣଙ୍କର ଯୋଉ କଥା ନା, କୋଉ ଜାଗାରେ କୋଉ ଢଗ କୁହାଯିବ ସେଇଟା ଆପଣଙ୍କ ଜିଭ ଅଗରେ ଥାଏ ସବୁବେଳେ। ସେମିତି କୁହନ୍ତୁନି, ସେ ଯଦି ଶୁଣିବେ ଖରାପ ଭାବିବେ। ମୁଁ ଯାଏ।
ସଂଗ୍ରାମ କୁଆଡ଼େ ଗଲା କି ମା?
ଏଇଠି କୋଉଠି ଥିବେ ବାବା।
ତାକୁ ଟିକେ ଡାକିଲୁ।
ଡାକି ଦଉଛି।